ଢେଙ୍କାନାଳରେ ଜଗନ୍ନାଥଙ୍କ ସେବାୟତ ପହଞ୍ଚି ପ୍ରଭୁ ଚନ୍ଦ୍ରଶେଖର ଓ ବଳରାମ ଜୀଉଙ୍କ ସମେତ ଦେବଦେବୀଙ୍କୁ ନିମନ୍ତ୍ରଣ କଲେ। ଦେବଦେବୀଙ୍କୁ କଲେ ଆମନ୍ତ୍ରଣ। ଆସନ୍ତା ପୌଷ ଶୁକ୍ଳ ସପ୍ତମୀ ତିଥି ଅର୍ଥାତ୍ ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ପୁରୀରୁ ଜଗନ୍ନାଥଙ୍କ ସେବାୟତମାନେ ନିମନ୍ତ୍ରଣ ନେଇ ଢେଙ୍କାନାଳରେ ପହଞ୍ଚିଛନ୍ତି। ସୁପକାର ସେବାୟତ ନାରାୟଣ ମହାପାତ୍ର ଓ ଗରାବଡୁ ସେବାୟତ ନରସିଂହ ମହାପାତ୍ର ତଥା ନୋଡାଲ ଅଧିକାରୀ ସମ୍ବିତାଚାର୍ଯ୍ୟ ଅପରାହ୍ନରେ ଢେଙ୍କାନାଳରେ ପହଞ୍ଚି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବକୁ ନିମନ୍ତ୍ରଣ ପତ୍ର ଜିଲ୍ଲା ପ୍ରଶାସନକୁ ପରମ୍ପରା ମୁତାବକ ପ୍ରଦାନ କରିଛନ୍ତି। ଏ ଉପଲକ୍ଷେ ଜିଲ୍ଲା କାର୍ଯ୍ୟାଳୟଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେବାୟତମାନଙ୍କୁ ଭଜନ କୀର୍ତ୍ତନ ମାଧ୍ୟମରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଢେଙ୍କାନାଳର ଆରାଧ୍ୟ ପ୍ରଭୁ ଚନ୍ଦ୍ରଶେଖର ଓ ବଳରାମ ଜୀଉଙ୍କ ଉଦ୍ଦେଶ୍ୟରେ ଏ ନିମନ୍ତ୍ରଣ ପତ୍ର ପ୍ରଦାନ କରି ପ୍ରଭୁ ଜଗନ୍ନାଥଙ୍କ ଏହି ଉତ୍ସବକୁ ସମସ୍ତ ଦେବଦେବୀଙ୍କୁ ଆମନ୍ତ୍ରଣ କରାଯାଉଛି ବୋଲି ପ୍ରକାଶ କରିଛନ୍ତି ସେବାୟତ।
ବହୁତ ସୁନ୍ଦର। ଆଜି ତ ଖୁସି ଲାଗୁଛି ଯେ ଜଗନ୍ନାଥ ଧାମରୁ ଗୋଟେ ଚିଠି ଆସିଛି। ଚିଠି ତ ନୁହେଁ, ସେ ଗୋଟେ ନିମନ୍ତ୍ରଣ। ଯେତେବେଳେ ଭକ୍ତଟି ଇଚ୍ଛା କରେ, ଜଗନ୍ନାଥ ଡାକିଛନ୍ତି ଆଉ ନିମନ୍ତ୍ରଣ ପୁଣି ଶ୍ରୀମନ୍ଦିରରୁ ଆସିଛି, ଏ ତ ଶୁଣିଲା ବେଳେ ବହୁତ ଖୁସି ଆସେ। ଆଉ ଜଗନ୍ନାଥ ପ୍ରେମୀ ଯିଏ, ତା ଭିତରେ ସତ ରୋମାଞ୍ଚ ସୃଷ୍ଟି ହେବ। ଢେଙ୍କାନାଳ ହେଉଛି ବଳରାମଙ୍କର କ୍ଷେତ୍ର ଆଉ ଏଠି ମହାପ୍ରଭୁ ବଳରାମ, ସିଦ୍ଧ ବଳରାମ ଅଛନ୍ତି। ଏ ହେଉଛି ଚନ୍ଦ୍ରଶେଖରଙ୍କର ହରିହର କ୍ଷେତ୍ର। ଏଠି ସପ୍ତଶଯ୍ୟା ଏବଂ ଶୂନ୍ୟ ମହିମା ଧର୍ମ ବି ଏଠି ଅଛି। ତେଣୁ ପବିତ୍ର ପାବନ ଭୂମିକୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ନିମନ୍ତ୍ରଣ ପତ୍ରଟି ଆସିଛି ଯେ ତାଙ୍କର ପରିକ୍ରମା ପ୍ରକଳ୍ପ ଶୁଭ ଉନ୍ମୋଚନ ହେବ, ଭକ୍ତମାନେ ଏଠି ପାଦ ପକେଇବେ ଏବଂ ତାଙ୍କୁ ଖୁସି କରିବେ, ଭକ୍ତକୁ ଚକାନୟନରେ ଦେଖି ଚକିତ ହେବେ। ଏଭଳି ଏକ ପାବନ ମୁହୂର୍ତ୍ତକୁ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଆଜି ଯେତେବେଳେ ଦୁଇ ସେବାଗଡୁ ଆମ ପାଖକୁ ଆସି ନିମନ୍ତ୍ରଣ ଧରିକି ଆସିଲେ ପୁରୀରୁ, ଜଗନ୍ନାଥଙ୍କ ଧାମରୁ, ଆମେ ବହୁତ ଉତ୍ସାହିତ ହେଲୁ। ଆନନ୍ଦର ସହିତ ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲାପାଳଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନ, ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ପଦାଧିକାରୀ, ଆମର କଳାକାର, ସଂସ୍କୃତି ପ୍ରେମୀ ଏବଂ ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଉପସ୍ଥିତ ରହି ଭବ୍ୟ ସ୍ୱାଗତ କରାଗଲା।
ସେଦିନ ଯେଉଁ ପରିକ୍ରମା ପ୍ରକଳ୍ପର ଉଦ୍ଯାପନ ହେଉଛି, ହୋମ ଯଜ୍ଞ ହେଉଛି, ଆମ ମନ୍ଦିର ତରଫରୁ ନିମନ୍ତ୍ରଣ କରାଯାଉଛି ସମସ୍ତଙ୍କୁ। ଆପଣ ଆସିକି ଆମ ଖୁସିରେ ସାମିଲ ହୁଅନ୍ତୁ। ମନ୍ଦିର ବାହାରେ ଗୋଟେ ସ୍ୱତନ୍ତ୍ର ରାସ୍ତା ତିଆରି ହେଉଛି ମନ୍ଦିର ଚାରିପଟେ ପରିକ୍ରମା କରିବା ପାଇଁ। ଏଇ ପରିକ୍ରମା ପ୍ରକଳ୍ପ ପୂର୍ବରୁ ଲୋକମାନେ ମନ୍ଦିର ଚାରିପଟେ ବୁଲି ପାରୁନଥିଲେ, ରାସ୍ତା ଜାମ୍ ହେଉଥିଲା। ତେଣୁକରି ତାକୁ ଦୋକାନ ଘର ମଠ ତାକୁ ସବୁ ଉଚ୍ଛେଦ କରାଯାଇ ଯେଉଁ ପରିକ୍ରମା ପ୍ରକଳ୍ପ ହେଇଛି, ଲୋକଙ୍କ ପାଇଁ ସୁବିଧା ହେଇଛି। ଲୋକ ଚାରିପଟେ ବୁଲିକିରି ପରିକ୍ରମା କରିପାରିବେ, କୀର୍ତ୍ତନ କରିପାରିବେ।
ମହାପ୍ରଭୁଙ୍କର ପବିତ୍ର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କର ନିମନ୍ତ୍ରଣ, ମହାପ୍ରଭୁଙ୍କ ପାଖକୁ ନିମନ୍ତ୍ରଣ ପତ୍ର ଦେବାକୁ ଆସିଅଛୁ। ଚନ୍ଦ୍ରଶେଖର ବଳରାମ। ଜାନୁଆରୀ 17 ତାରିଖ ଦିନ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ହେବାର। ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଆରାଧ୍ୟ ଦେବତା, ଭାରତବର୍ଷର ଆରାଧ୍ୟ ଦେବତା। ଜଗନ୍ନାଥଙ୍କ ଲୀଳା କ୍ଷେତ୍ରରେ ପ୍ରତିଷ୍ଠା କରିବା ପାଇଁ ଭାରତବର୍ଷର ସମସ୍ତ ଦେବାଦେବୀ ମନ୍ଦିରକୁ ପତ୍ର ପଠାଯାଇଛି।
ଜୟ ଜଗନ୍ନାଥ। ପ୍ରକୃତରେ ଆଜି ବହୁତ ସୌଭାଗ୍ୟର ଦିନ। 19 ମସିହାରେ, 2019 ମସିହାରେ ପରିକ୍ରମା ପ୍ରକଳ୍ପର ଜଗନ୍ନାଥ ବାଟ କାଢ଼ିଥିଲେ, ଆରମ୍ଭ କରିଥିଲେ। ମୋ ପାଖରେ ନରସିଂହ ବାବୁ ଅଛନ୍ତି, ନାରାୟଣ ବାବୁ ଅଛନ୍ତି, ମନ୍ଦିରର ପୁରୁଣା ସେବାୟତ ଅଛନ୍ତି। ତାଙ୍କ ସାଙ୍ଗରେ ବହୁତ ଦିନ ଧରି ମୁଁ କାମ କରିଛି। ଆଉ ଢେଙ୍କାନାଳ ବାସୀଙ୍କ ପାଇଁ ବହୁତ ସୌଭାଗ୍ୟର ଦିନ ଯେ ଶ୍ରୀ ଜଗନ୍ନାଥ ମନ୍ଦିରର ଯୋଉ ପରିକ୍ରମା ପ୍ରକଳ୍ପର ଯୋଉ ଶୁଭାର୍ପଣ, ଲୋକାର୍ପଣ ହେବ, ସେଥିପାଇଁ ଆମ ଜିଲ୍ଲା ଜଗନ୍ନାଥ ମନ୍ଦିର ତରଫରୁ ବା ଶ୍ରୀ ଜଗନ୍ନାଥ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ନିମନ୍ତ୍ରଣ ପାଇଛି। ମୁଁ ଜିଲ୍ଲାବାସୀ ସମସ୍ତଙ୍କୁ ମଧ୍ୟ, ସମସ୍ତଙ୍କ ତରଫରୁ ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ମୋର ଦୁଇ ସେବାୟତ ବନ୍ଧୁ ଯେଉଁମାନେ ଏଠି ଛିଡ଼ା ହେଇଛନ୍ତି, ଆମ ସାଙ୍ଗରେ ଆସିଛନ୍ତି ନିମନ୍ତ୍ରଣ ଦେବାକୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମେ ସମସ୍ତେ ଆମ ଜିଲ୍ଲାର ସବୁ ମନ୍ଦିର, ଯେତେ ମନ୍ଦିର ଅଛି, ସବୁ ମନ୍ଦିର ତରଫରୁ ତାର ରିପ୍ରେଜେଣ୍ଟେଟିଭ ଚେଷ୍ଟା କରିବା ଏଥିରେ ଯୋଗଦାନ ଦେବା ପାଇଁ, ଯାହାଫଳରେ ଏ ଭବ୍ୟ ଫଙ୍କସନ, ଏ ଭବ୍ୟ ଅନୁଷ୍ଠାନ ବହୁତ ଭଲରେ ସମ୍ପୂର୍ଣ୍ଣ ହେବ।
ପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଆମେ ଶ୍ରୀକ୍ଷେତ୍ରରୁ ଆସିଥିବା ଶ୍ରୀକ୍ଷେତ୍ର ଯେଉଁ ପରିକ୍ରମା ପ୍ରକଳ୍ପରେ ଆମକୁ ସାମିଲ କରିବା ପାଇଁ ଯେଉଁ ନିମନ୍ତ୍ରଣ, ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ଯେଉଁ ସେ ସୌଭାଗ୍ୟ ଲାଭ କରିଛୁ, ଆମେ ଜିଲ୍ଲାବାସୀ ତଥା ଆମର ଜିଲ୍ଲା ପ୍ରଶାସନ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଆମେ ଏଭଳି ଗୋଟେ ସୁବର୍ଣ୍ଣ ସୁଯୋଗ ପାଇଛେ, ଏଭଳି ଗୋଟେ ପବିତ୍ର ପ୍ରତିଷ୍ଠା ଉତ୍ସବରେ ଆମେ ଯୋଗଦାନ ଦେବୁ। ଆମ ମନ୍ଦିର, ବିଭିନ୍ନ ମନ୍ଦିର ଆମର ଯେଉଁ ଅଛି, ସେ ସମସ୍ତେ ଯିବେ ଏବଂ ଯୋଗଦାନ କରିବେ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.